ବଲାଙ୍ଗୀରରେ ପାରଦ 40 ଟପିଲାଣି। ତତଲା ତାୱାରେ ଭାଜି ହେଉଛନ୍ତି ବଲାଙ୍ଗୀରବାସୀ।
ସାର୍, ବର୍ତ୍ତମାନ ତ ପୁରା ଟିଟଲାଗଡ଼ରେ ପୁରା ବହୁତ ଖରା। ଗତକାଲି ପାଖାପାଖି 45 ଡିଗ୍ରୀ ପୁରା ଖରା ଥିଲା। ଦେଖୁନ୍, ଇ କରୋନା ମହାମାରୀ ସମୟରେ କିନି ଆମେ ବାହାରକେ ବି ବାହାରି ନାଇଁ ପାରୁ କି ଘରେ ବି ରହି ନାଇଁ ପାରୁ, କାରଣ ଘରେ କିନି ବାରମ୍ବାର ବିଜୁଳି କାଟ ହେଉଛି। ଦେଖୁନ୍, ବର୍ତ୍ତମାନ ବି ଆମର ସେହିନି ଗାଁରେ କିନି ବିଜୁଳି ନାଇନ ବର୍ତ୍ତମାନ ବି। ଆଉ ଠିକ୍ କିନି 12, 1, 2 ଯେନ୍ କିନି ଖରା, ଯେନ୍ ପ୍ରବଳ ଖରା ସମୟରେ ଏକା କିନି ବିଜୁଳି କାଟ ହଉଛେ।
ଗରମ କଥା ନାଇଁ କହୁନ୍, ବହୁତ ଜୋର ଗରମ ହଉଛେ। ସକାଳ 8 ବେନୁ ଲୋକ ପୁରା ସିଂସାତ ରହିଛନ୍। ଯାହାର ଏମର୍ଜେନ୍ସି କାମ ଅଛି ସେମାନେ ବାହାରୁଛନ୍। ତାପରେ ଆମର ତରବୁଜ, ଆଖୁ ରସ, ଏଇଟା ଆମ ଲୋକମାନେ ପାର୍ସଲ, ଗରିବ ଦୁଃଖ ଗାଁ ଗହଳି ଲୋକମାନେ ଆଉଛନ୍। ନିଚେ ଦେଖୁଛନ୍ କେନ ରହବାର୍ ଲାଗି, ସେନ ଲୋକ ପାର୍ସଲ ଦଉଛନ୍। ଖାଇବାର୍ ଲାଗି ଚାହେଁ ଜାଗା ନାଇଁ ମିଲବା, ସେମାନେ ଧରିକିରି ପାର୍ସଲ ଧରିକିରି କେନେ ବାହାରେ ଯେନ୍ ବସୁଥିଲେ କେନେ ସେନେ ଖାଉଛନ୍।
ଆମର ତ ଗତ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆମେ ଆମର heat wave preparedness meeting BDO, ତହସିଲଦାର ତଥା ଡିଷ୍ଟ୍ରିକ୍ଟ ଲେଭେଲ ଅଫିସରମାନଙ୍କ ସାଙ୍ଗରେ ହେଇଯାଇଥିଲା। ସମସ୍ତଙ୍କୁ ସଜାଗ ରହିବା ପାଇଁ ମଧ୍ୟ ଡିସ୍କସନ୍ ହେଇଥିଲା। ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଗ୍ରାମାଞ୍ଚଳରେ ତଥା ସହରାଞ୍ଚଳରେ ଜଳ ଯୋଗାଣ ବ୍ୟବସ୍ଥା ସୁଚାରୁ ରୂପେ ଯେମିତି ପରିଚାଳିତ ହେବ, ସଙ୍ଗେ ସଙ୍ଗେ ଆପଣ ଗୃହପାଳିତ ପଶୁମାନଙ୍କର ମଧ୍ୟ ପାନୀୟ ଜଳ, ଯେଉଁ ପିଇବା ପାଣି ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା। ତା ସତ୍ତ୍ୱେ ଜଳଛତ୍ର ଆପଣ ବିଭିନ୍ନ ଜିପି ଦ୍ୱାରା ଏବଂ ଆମର ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟିରେ ମଧ୍ୟ ଅନେକ ସ୍ଥାନରେ ଇମ୍ପୋର୍ଟାଣ୍ଟ ଜାଗାମାନଙ୍କୁ ସବୁ ଖୋଲାଯାଇଛି। ଆଉ ଗତକାଲି ଆମର ଟିଟଲାଗଡ଼ ହାଏଷ୍ଟ ଥିଲା 45.5 ଏବଂ ଆମର ବଲାଙ୍ଗୀର ଥିଲା 43.5। ତାହାକେ ଦୃଷ୍ଟିରେ ରଖିକି ସମସ୍ତେ ଆମେ ମଝିରେ ମଝିରେ ଆମେ ସମସ୍ତଙ୍କୁ ଫିଲ୍ଡ ଫଙ୍କସନାରୀଙ୍କୁ ସଜାଗ ରହିବା ପାଇଁ ଜଣାଇ ଦେଇଛୁ।
ଅଘୋଷିତ ବିଜୁଳି କାଟ ମଧ୍ୟ ହେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପରେ ନଳିତା ବିଡ଼ା ସାଜିଛି ବିଦ୍ୟୁତ ବିଭାଗ। ଝାଞ୍ଜି ପବନ ସାଙ୍ଗେ ଗୁଳୁଗୁଳି ମଧ୍ୟ ହେବାକେ ଲାଗିଛି ବଲାଙ୍ଗୀର ସହରରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।